ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଉ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଇ ବ୍ଲଗ୍ଟା ହଉଛେ ସଣ୍ଡେ ଦିନ ସକାଳର ଭିଡ଼ିଓଟା ଆକ୍ଚୁଆଲି କହୁନ୍ ତ, ମାନେ ରବିବାର ଦିନ ସକାଳରଟା। ଆଉ ଆଜି ତ ଛୁଟି ବୋଲେ ସାର୍ଙ୍କର କଲେଜ ଯିବାର ବି ନାଇଁନ, ତ ଭାବିଲି କି ଚାଲ ଭଲ ନାସ୍ତା ଗୋଟେ କିଛି ବନାସି ବୋଇଲେ। ଆଉ ତାପରେ ଭାବିଲି କି ଚାଲ ପରଠା ଟିକେ ବନେଇଦେମା। ଆଉ ପରଠା ଭଲ୍ ଲାଗ୍ସି ଆକ୍ଚୁଆଲି ସକାଳୁ ସକାଳୁ ଯଦି ଗରମ ଗରମ ଖାଇବ ବୋଇଲେ କହୁନ୍ ତ। ତ ମାନେ ଚିଟକି କରି ରଖିଦେଲି, ତାପରେ ସିମେଇ ବନେଇଦେଲି। ଆଉ ସିମେଇର ଆଉ ପରଠାର କମ୍ବିନେସନ୍ କାହାକେ କେନ୍ତା କହି ନାଇପାରେ, ବାକି ମୋତେ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି କହୁନ୍ ତ। ମାନେ ଏଇଟା ଗୋଟେ ଯେ ଯଦି ସିମେଇରେ ଟିକେ ଗୋରସ୍ ଦେଇ ଦେଇଥିବ ବୋଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ହେନ୍ତେ ଯଦି ସାଦା ଘାଣ୍ଟି ଦେବ ବୋଲେ ନା ଟିକେ ଛଣେଇ ଛଣେଇ ହେଲା ବାଗିର୍ ଲାଗ୍ସି ଆର୍ ବହଲ୍ ବରବଟିଆ ହେଇଆସି, ଭଲ୍ ଲାଗେ। ତ ଯେତେବେଲେ ବି ମୁଇଁ ସିମେଇ ଘାଣ୍ଟସି ନା, କର୍ସି କି ମାନେ ଗୋରସ୍ ଟିକେ ଦେଇଦେସି। ଯଦି କଞ୍ଚା ଗୋରସ୍ ମାନେ ଗାଈର ଗୋରସ୍ ଯଦି ନାଇଁ ଥିବା ବୋଇଲେ କିନି ଆପଣମାନେ ପାଉଡ଼ର ଗୋରସ୍ ବି ଦେଇପାରିବେ, ବାକି ଗୋରସ୍ ଟିକେ ଦେଲେ ଭଲ୍ ଲାଗ୍ସି କହୁନ୍ ତ। ଆଉ ଏଇଟା ସବୁ ମୋର୍ ବେଲା ବୁଲି ସରିଗଲା। ଆଉ ବେଶୀ ତ ନାଇଁ ବନେ, ଚାରିଟା ବନାସି। ବାକି ଆଜି ଯେହେତୁ ସଣ୍ଡେ, ପାଞ୍ଚଟା ବନେଇଦେମି, କାଏଁଯେ କି ଡାଇରେକ୍ଟ ବେଲାକେ ହିଁ ସାର୍ ଭାତ ଖାଇବେ। ଆଉ ବାକି ଦିନ କାଣା ହେସି ନା, 9-10 ବଜେ ତ ଖାଇକରି ପଲାସନ୍, 10 ବଜେ କହୁନ୍ ତ। ବାକି ଏଇଟା ଏକ୍ଜାମ୍ର ଲାଗି 9 ବଜେ ଖାଇକରି ପଲଉଛନ୍। ବାକି ଆଗରୁ ଯେନ୍ କ୍ଲାସ୍ କରନ୍ ବେଲେ 10 ବଜେ ଯାଅନ୍, ତ 10 ବଜେ ଆରାମସେ ଭାତ ଖାଇଦିଅନ୍ ବେଲେ ନାସ୍ତା ଟିକେ କମ୍ କଲେ ବି ଚଲେ। ବାକି ଏଇଟା ତ ଡାଇରେକ୍ଟ 1:30 କି କେତେ ବଜେ ଖାଇବେ। ଆଉ ପରଠା ବନାବ ବୋଲେ ପରଠା ନାଇଁ ଫୁଲଲେ ଟିକେ ଭଲ୍ ନାଇଁ ଲାଗେ ନା। ପୁରା ପରଠା ବଢ଼ିଆ ଫୁଲିଛେ ବୋଇଲେ ତା ଲେୟାର ମାନେ କେତେ ବଢ଼ିଆ ହେସି ବାଗିର୍ ମତେ ଲାଗ୍ସି କହୁନ୍ ତ। ଆଉ ସକାଲୁ ସକାଲୁ ମୁହଁ କାନ୍ ଧୁଇ କରି ହେନ୍ତେ ମୋର୍ ମୁହଁ କାନ୍ କେନ୍ତା ଦିଶୁଥିବା ଗୋଟେ, କାଏଁଯେ କି କିନି ମୋରଟା ହେନ୍ତେ ବି ଅଏଲି ସ୍କିନ୍ ଆର୍ ପାରିକି ପୁରା ଅଏଲ୍ ତ ଚିପଚିପେଇ ଆସେ ସ୍କିନ୍ରେ ନାଇଁ କହୁଁ। କାର କାର ଅଏଲି ସ୍କିନ୍ ଅଛି ଜାନିଥିବେ ପୁରା। ଆର୍ ଅଏଲି ସ୍କିନ୍ରେ ପିମ୍ପଲ୍ସଟା ଉଠବାର୍ ନିହାତି ଏ। ବାକି ଏବେ ଟିକେ କମିଗଲାନ। ବାକି ମୋ ଷ୍ଟଡି ଟାଇମ୍ରେ ନା, କଲେଜ ଟାଇମ୍ରେ ବହୁତ ସାରା ପିମ୍ପଲ୍ସ ମୋର୍ ହଉଥିଲା କହୁନ୍ ତ। ଖରାରେ ଯିବ, ବଡି ଗରମ, ଦେନ୍ ଅଏଲି ସ୍କିନ୍ ସବୁ ଇଏ କରିକିନା ହେନ୍ତା ବାହାରି ଯାଏ କହୁନ୍ ତ। ବେସିକାଲି +2 ଟାଇମ୍ରେ ମୋର୍ ବେଶୀ ହେଇଥିଲା, ତାପରେ +3ରେ ଟିକେ କମିଗଲା। ତାପରେ ପୁରା ଷ୍ଟଡି ଛାଡ଼ଲି ବୋଇଲେ କିନି ଯେତେବେଲେ ଘରେ ରହିଲି ପୁରା କ୍ଲିନ୍ ହେଇଥିଲା। ଗୋଟେ ଗୋଟେ ବାହାରେ, ବଟ୍ ଶୀତ ମାସେ ନା ଗୋଟେ ଗୋଟେ ବାହାରି ଯାଏସି ଯେନ୍ତା କଲେ ବି କହୁନ୍ ତ। ଶୀତ ମାସେ ତ ସ୍କିନ୍ର କଥା କାଣା କହେମି ଆଉ ନାଇଁ କହୁନ। ଆଉ ବେସିକାଲି ସ୍କିନ୍ ଭଲ୍ ଦିଶି ବୋଇଲେ ମତେ ଖରା ମାସେ ବାଗି ଲାଗ୍ସି। କିଏ କେନ୍ତା କି କହି ନି ପାରନ୍, କାଏଁଯେ କି ଖରା ମାସେ ଏଥିର ସ୍କିନ୍ ଭଲ୍ ଦିଶି। ଦେଖ, ଆଭେଲେବୁଲ୍ ପାଣି ପିଇବ, ପାଣି ପିଇବ ବୋଇଲେ ପୁରା ବ୍ଲଡ଼୍ ବି ସଫା ରହେବା ଆଉ ସ୍କିନ୍ ବି ଭଲ୍ ରହେବା। ଆର୍ ମୁଇଁ ଯେତେବେଲେ ପିମ୍ପଲ୍ସ ହଉଥିଲା ନା, ମୁଇଁ ଡକ୍ଟର ଯେତେବେଲେ ଦେଖେଁ, ସେ ଖାଲି ମତେ କହନ୍, ପାଣି ପିଇବେ ମ୍ୟାଡ଼ାମ୍, ବହୁତ ସାରା ପାଣି ପିଇବେ କହନ୍ ଡକ୍ଟର ମାନେ। ବୋଲେ କେତେ ପାଣି ପିଇବ, ପିଇ ପିଇ ତ ଫିର୍ ବି ପାଣି ପିଇଲେ ଟିକେ ସ୍କିନ୍ କ୍ଲିୟର୍ ରହେସି ବାଗିର୍ ଲାଗ୍ସି। କିଏ କେତେ ପାଣି ପିଇସ କିଏ ଜାନେ। ଆଉ ଦେଖ, ମୋର୍ ପରଠା ପୁରା ଏନ୍ତା ଫୁଲସି, ବଢ଼ିଆ ଲାଗ୍ସି ଆକ୍ଚୁଆଲି କହୁନ୍ ତ, ଏନ୍ତା ଫୁଲଲେ ପୁରା। ଆଉ ତାପରେ ଉପରେ ଯଦି ଘି ଦେବାର ଥିବା ଦେବ କି ଅଏଲ୍ ଦେବାର ଥିବା ଦେବ ବୋଲେ ବଢ଼ିଆ ହେସି। ଆଉ ପରଠା ଯେତେବେଲେ ବନାବ କିନି, ଫାଷ୍ଟ ଯେତେବେଲେ ରୁଟି କରବ, ତାହାକେ ମୁଡ଼ବାର ଆଗରୁ ନା ଅଏଲ୍ କି ଘି ଦେଇଦେବ ମଝିରେ ବୋଲେ ବଢ଼ିଆ ହେସି। ମୁଇଁ ପୁରା ଘି ଦେଇଦେସି କହୁନ୍ ତ, ଗୁଆ ଘି ଯେହେତୁ ମତେ ଖାଇବାର୍ କଥା ଏବେ ଟିକେ ଟିକେ ବୋଇଲେ ସେତେବେଳେ ମୁଇଁ ଘିଟା ଦେଇଦେସି, ଗୁଆ ଘି ଟିକେ, ଆଉ ଉପରେ ଅଏଲ୍ ଟିକେ ଟିକେ ଦେଇଦେସି।
ନାସ୍ତା ପାଣି କର୍ମୁ କହୁନ୍ ତ। ବୋଇଲେ ଏଇଟା ଟିକେ ଥଣ୍ଡା ନାଇଁ ହେଲେ ଖାଇ ନା ହୁଏ, ବାକି ପରଟାଟା ଗରମ ଥିବାର କଥା। ଆଉ ତାକର୍ ଲାଗି ଗରମ ପାଏନ୍ ବି ରେଡ଼ି। ଆଉ ଆଜି ହେଇଗଲା ନା ସଣ୍ଡେ, ତ ମୋର୍ ମୁଡ଼ା ଟିକେ ସଫା କରିଦେଇଛେ, ମାନେ ଚୁଟି ଟିକେ କହୁନ୍ ତ। ମାନେ ଶୀତମାସେ ସେ ଉପି ହେସି, ବାକି ମୋରଟା ତ ମାର୍ଚ୍ଚ ମାସ ଷ୍ଟାର୍ଟ ହେଲା ଦିନ ଉପି ହେଇଛେ ବୋଇଲେ ଚଲେ। ଶୀତ ମାସଟା ଥିଲା ଯେ ଉପି ବିଲକୁଲ ବି ନାଇଁ ହେଇ। ଏଇଟା କାଁ ଯେ ଇ ୱିକ୍ଟା କହୁନ୍ ତ, ଇ ୱିକ୍ରେ ମାନେ ମତେ ଟିକେ ଉପି ହେଇଗଲା ବାଗିର୍ ଲାଗଲା। ଆଉ ଆଜି ତ ମୁକ୍ତର ଖାନା ମିଲିଛେ ସାର୍କୁ, ସେ ଖାଇ ଯାଇଛନ୍ ବୋଇଲେ ଭୁଜିଟେ କହୁନ୍ ତ, ହଷ୍ଟେଲର ଭୁଜିଟେ ଅଛି ବୋଇଲେ ସେ କହିଲେ ମୁଁ ସେନୁ ଖାଇମି କହିଲେ। ବୋଇଲେ ମୁଇଁ ଏକଲାର ଲାଗି ମତେ ରାନ୍ଧବାର୍ ଅଛି, ଆରୁ ଏକଲାର ଲାଗି କାଣା ଗୋଟେ ବନାବ ଭଲ ଲାଗେ, ଯେତେ ସଣ୍ଡେ ହଉ କି କାଣା ବି ହଉ। ତ ମୁଇଁ ଛିଟିଆ ପିଠା କାଣା ଗୋଟେ କରିଦେମି କହିନି। ଆର୍ ସତେ କାହାକେ କେନ୍ତା କିନି ଏକଲା ଲୋକ୍ ଥିଲେ କିନି ଖଞ୍ଜା କରି କରି ଖାଏସନ୍ ବସନ୍, ଖଞ୍ଜା ବୋଇଲେ କିନି କାଣା ଗୋଟେ ସ୍ପେଶାଲ୍ ବନେଇ କରି ଖାଏସନ୍ ବସନ୍। ବାକି ମତେ ଭଲ୍ ନାଇଁ ଲାଗେ ଏକଲାର ଲାଗି ଗୋଟେ କେତେ କରବ। ମିକ୍ସ ତରକାରୀ ବନେଇଦେମି। ଆଉ ଏଇଟା କାଣା ବରି ପାତଲଘଣ୍ଟା ଅଛି, ଆର୍ ଭାତ ଗୁଳା ବାଗିର ମୁଇଁ ଖାଏସି, ମାନେ ବହୁତ କମ୍ କହୁନ୍ ତ, ଯୁଡ଼େ ବାଗି ରାନ୍ଧି ଦେଲିନ। ଆଉ କୋବି ଟିକେ ସିଝେଇ ଦେଇଛେଁ, କୋବି ଟେଷ୍ଟ ନାଇଁ ଲାଗ୍ବାର୍, ବାକି ମିକ୍ସ ତରକାରୀ ବନାମି, କେନ୍ତା ଲାଗ୍ବା କିଆନି ଯୋଉ ଟ୍ରାଏ କରୁଁ, ଭଲ୍ ଲାଗଲେ ଖାଇମି, ନାଇଁ ଲାଗଲେ ଫିକି ବି ଦେମି ମୁଇଁ। ଆଉ ଏଇଟା ମୁଇଁ ସିଝେଇ ଦେଇଥିଲି, ମାନେ ମିକ୍ସ ତରକାରୀ ଯେହେତୁ ବନାବାର ଥିଲା ନା, ତେଆସି ଚନା ଯୁଡ଼େ ବାଗିର, ଯେହେତୁ ଜଣକର୍ ଲାଗି ଏକଲା ଯୁଡ଼େ ବାଗି ତେଆସି ଚନା ଦେଇଥିଲି। ଆଉ ଫୁଲକୋବି ଟିକେ ଦେଇ ଦେଇଥିଲି, ଫୁଲକୋବି ଖାଇବା ପାଇଁ ପସନ୍ଦ ନାଇଁ ଲାଗ୍ବାର୍, ଫିର୍ ମିକ୍ସ ତରକାରୀ ଯେହେତୁ ବନାମି ଘାଣ୍ଟି ଘୁଣ୍ଟା ଦେମି ବୋଲିକରି ଫୁଲକୋବି ଦେଇ ଦେଇଥିଲି, ବିନ୍ସ, ଗାଜର ଆଉ କିଛି ନାଇଁ ଦେଇ, ମାଖନ୍ ଟିକେ ଦେଇ ଦେଇଥିଲି କହୁନ୍ ତ। ଆଲୁ ଆଡ଼୍ ନାଇଁ କରି, ମୋତେ ଭଲ୍ ନାଇଁ ଲାଗେ ଆଲୁ ବୋଲେ ଆଡ଼୍ ନାଇଁ କରି। ବୋଇଲେ ଏଇଟା ବଟା ମସଲା ନାଇଁ ଦିଏ କହୁନ୍ ତ, ଡାଇରେକ୍ଟ ଗୁଣ୍ଡ ମସଲା ହିଁ ଦେମି ସବୁ। ଗୁଣ୍ଡ ମସଲା ଏତେ ଖାଇବାର୍କେ ପସନ୍ଦ ନାଇଁ ଲାଗେ, ବାକି ମୁଇଁ ଘରେ ବନେଇଛେଁ ଯେହେତୁ ନା ସେଟା ହିଁ ଦେମି ମୁଇଁ। ଆଉ ଏଇଟା ଜିରା ପାଉଡ଼ର ଟିକେ ବଲି ଯାଇଥିଲା, ସାର୍ ଆଣିଥିଲେ ଜିରା ପାଉଡ଼ର, ଗରମ ମସଲା ଟିକେ ଖାଲି ଦେଇଦେମି, ମାନେ ମାର୍କେଟରୁ କିଣିଲାଟା କହୁନ୍ ତ। ଆଉ ସିଆଡ଼େ ଅଦା ଲେସୁନ ଟିକେ ଚୁପି ଦେଇଛେଁ କହୁନ୍ ତ, ନାଇଁ ଦେଲେ ଭଲ୍ ନାଇଁ ଲାଗେ ନା। ଅଦା ଲେସୁନର ଚୁପା ଟିକେ ଦେଇଦେଲେ ଦରଖେଦରିଆ ହେଇଥିବା ଭଲ୍ ଲାଗ୍ସି। ଆର୍ ଇ ମସଲାଟା ଯେନ୍ ଗୁଣ୍ଡଟା ଦେଲେ ଏଇଟା ନା ଜିରା ଆଉ ଧନିଆର ମାନେ ମିକ୍ସ, ଯେନ୍ଟାକି ମୁଇଁ ଖରାରେ ଗରମ କରି ଦେଇଥିଲି, ତାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେଁ। ବାଇଚାନ୍ସ କେତେବେଲେ ମସଲା ନେଇଥିଲେ ଦେଇଦେମି ବୋଲିକରି କହୁନ୍ ତ। ଆଉ ବାସ୍ନା କେନ୍ତା ଦଉଛି ବୋଲି ଟିକେ ଟିକେ ମୁଇଁ ଶୁଙ୍ଘୁଥିସି। ଆଉ ଲାଷ୍ଟକେ ମାନେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି, ସେଟା ସବୁଥି ଦେସି ମୁଇଁ କହୁନ୍ ତ, ଭଲ୍ ଲାଗ୍ସି ଟିକେ ଟିକେ ପଡ଼ିଥିବା ବୋଇଲେ। ଆଉ ଏଇଟା ତ ଫୁଟବା ଆଉ ଟିକେ ପରେ, ଆଉ ସବୁ କ୍ଲିନ୍ ବି ବହୁତ କମ୍ ଟାଇମ୍ରେ ପୁରା ରାନ୍ଧିଦେଲି କହୁନ୍ ତ।
ରନ୍ଧା ବି ସରିଗଲା।
କାଣା ଯେ ଜଣକରଟା କାଣା ଲେଟ୍ ଲାଗ୍ବା, ତରକାରୀ ଟିକେ ଜଷ୍ଟ ହେବା। ମାନେ ଗୁଣ୍ଡ ମସଲା ମାନେ ଯେହେତୁ ଟିକେ ଦେଇଛେଁ ନେ ଭେଦଲେ ଟିକେ ଭଲ୍ ନାଇଁ ଲାଗେ ନା। ଆଉ ବେଡ଼ସିଟ୍ ଗୋଟେ ପକାବାର ଅଛି ମୋତେ, ପକାବାର ଅଛି ବୋଇଲେ କାଣା କି ବେଡ଼ସିଟ୍ ଗୋଟେ ସଫା କରାହେଇଛି, ତ ବେଡ଼ସିଟ୍ଟା ବାଦଲ। ଆଉ ଯେନ୍ ବେଡ଼ସିଟ୍ଟା ପରା ହେଇଥିଲା, ଯେହେତୁ ସଣ୍ଡେ ଥିଲା ବୋଲେ ସଫାସୁଫି କରାହେଇଛି। ଆଉ ପ୍ରାୟ ସଣ୍ଡେ କି ସଣ୍ଡେ ବେଡ଼ସିଟ୍ ସଫା କରସୁଁ ଆମେ କହୁନ୍ ତ। ଆଉ ଏଇଟା ଆମର ବ୍ଲାଙ୍କେଟ୍ ବି ନାଇଁ ଭରବାର୍ ତାଲି କହୁନ୍ ତ, ଶୀତ ଗଲାନ, ଗରମ ଲାଗୁଛି, ଫିର୍ ବି ବ୍ଲାଙ୍କେଟ୍ଟା ନାଇଁ ଭରବାର୍ ତାଲି। ଆଉ ଗଦି ଉପରେ କନ୍ଥା ଯୁଡ଼ି ପକେଇ ଦେଇଥିସୁଁ, କାହିଁକି ଦେଖ ଗଦିର ଜରି ଅଛି ତାଲି, ଆର୍ ମୁଇଁ ଜାନି ଜାନି ବି ନାଇଁ ଖୋଲ କହିଲି, ମାନେ ଖରାପ ବି ହେଇଯିବା ଆର୍ ଫ୍ୟୁଚର୍ରେ କାମ ବି ଦେବା ଜରି ଥାଉ କହିଲି ମୁଇଁ, ସେଥିର ନାଇଁ ବି ଖୋଲି ଆମେ ଜରିଟା କହୁନ୍ ତ। କନ୍ଥା ଦେଇଥିଲେ କାଣା କି ନାଇଁ ସରଲି ବେଡ଼ସିଟ୍ଟା, ନାଇଁ ହେଲେ ସରଲି ଯାଉଥିସି ବାଗିର ମୋତେ ଲାଗ୍ସି। ଆର୍ ଏଇ ବେଡ଼ସିଟ୍ଟା ତ ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବି, ମାନେ 5 ପିସ୍ ସେଟ୍ ଯେନ୍ଟା ଥିଲା, ନାଇଁ, 7 ପିସ୍ ବେଡ଼ସିଟ୍ ଆଉ ପିଲୋ କଭର୍ ଯୋଉଠି ଥିଲା, କୋଜିଅନ୍ ଆଉ କୋଜିଅନ୍ କଭର୍ ଥିଲା। ଆଉ ଏଇଟା ନା ୱିଦାଉଟ୍ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ କହୁନ୍ ତ। ଆଉ ଯେନ୍ଟା ସଫା କରାହେଇଛି ବ୍ଲୁ କଲର୍ର, ସେଟା ଇଲାଷ୍ଟିକ୍ ବାଲା, ବାକି ଇଲାଷ୍ଟିକ୍ ବାଲା ଟିକେ ଇଜିଲି ଫିଟିଂ ହେଇଯାଏସି ବାଗିର ମୋତେ ଲାଗ୍ସି, ବଢ଼ିଆ ଆଏସି। ଆଉ ଏଇଟା ଟିକେ ଯେତେ ଫୋଲ୍ଡ କଲେ ବି ଟିକେ ବାହାରି ଯାଉଥିସି କହୁନ୍ ତ, ବାକି ଚଲସି। ବେଶୀ ଯଦି ଘେଁସଲା ଘୁଷୁରି କରବ ବୋଇଲେ, ଘେଁସଲା ଘୁଷୁରି ବୋଇଲେ ସେ ଶୁଇକରି ଉଠିଲେ ଯେନ୍ ପାରିକେ ଉଠିଦବ ନାଇଁ କେଁ, ସଲେଇ କରି ଯଦି ଉଠବ ବୋଇଲେ ନା ଘିଚି ହେଇଯାଏସି ଟିକେ ବାଗିର ମୋତେ ଲାଗ୍ସି। ସେଥିର ଇଲାଷ୍ଟିକ୍ ବେଡ଼ସିଟ୍ ବେଷ୍ଟ ବାଗିର ମୋତେ ଲାଗ୍ସି। ବାକି ଆଗକେ ତ ପ୍ଲାନ୍ ଅଛି ବେଡ଼ସିଟ୍ କିଣିଲେ ଡାଇରେକ୍ଟ ଇଲାଷ୍ଟିକ୍ ବାଲା ହିଁ କିଣାଯିବା। ଆଉ ବ୍ଲାଙ୍କେଟ୍ଟା ନାଇଁ ଉଡ଼ବାର୍ ଫିର୍ ବି ଅଛି, କାଏଁ କି ଏଇଟା ମୁଡ଼ାଡ଼େ ଦେଇଦେସୁଁ, ଟିକେ ହିଲ୍ସ ନାଇଁ ହେଲେ ଶୁଇ ନାଇଁ ହୁଏ ବାଗିର୍ ଲାଗ୍ସି ନା, ମୋତେ ତ ହେନ୍ତା ଲାଗ୍ସି। ବାକି ଏବେ ଟିକେ ମୋତେ ହିଲ୍ସରେ ଶୋଇଲେ ଟିକେ ମୋତେ ପେଟ୍ରେ ପ୍ରେସର୍ ପଡ଼ଲା ବାଗିର୍ ଲାଗ୍ସି, ମୁଇଁ ଏତେ ହିଲ୍ସ ନାଇଁ କରେ। ବାକି ସେ ମାନେ ପିଲୋ ଦେଲେ ବି ନା ସାର୍ ତାଙ୍କର୍ ପୁରା ମୁଡ଼ାଡ଼େ ହାଇଟ୍ ନାଇଁ କଲେ ସେ ଶୋଇ ନାଇଁ ପାରନ୍ ବୋଲେ ସେଥିର ଲାଗି ସେଟା ଅଛି। ମୁଇଁ ଟିକେ ହେଲେ ବି ମୋରଟା ଚଲ୍ସି।
ଆଉ ପିଲୋ କଭର୍ ବି ସଫା କରାହେଇଛି ଯେହେତୁ ସେଟା ସିଆଡ଼େ ଭରି ଭୁରା କରି ଥୋଇଦେଲେ ହେବା। ଆଉ ପିଲୋ କଭର୍ ମାନେ ଷ୍ଟିଚ୍ ମାନେ ଖୋଲିଗଲାନ କହୁନ୍ ତ ଟିକେ ଟିକେ ବାଗିର୍ ମୋତେ ଲାଗଲା। ଆଉ ସତ୍ କଥା ବି ଖୋଲି ଯାଇଛି ଟିକେ ଟିକେ। ଆଉ ଯଦି ଜାଣ ବି କିଣିବ କି ନାଇଁ, ଡବଲ୍ ଷ୍ଟିଚ୍ ଯଦି ନାଇଁ ମାରବ ବୋଇଲେ କିନି ମାନେ ପୁରା ଖୋଲି ଯାଏସି। ମାନେ ଯେନ୍ଟା ରେଡ଼ିମେଡ଼୍ ସିଲା ହେଇକରି ଥିସି, ତା ଷ୍ଟିଚ୍ ବହୁତ ଦୁରିଆ ଦୁରିଆ ଥିସି କହୁନ୍ ତ। ବୋଇଲେ ମୁଇଁ ଭାବୁଛେଁ କି ବେବି ହେଲା ପରେ ସିଲେଇ ମେସିନ୍ଟେ କିଣିଲେ ସବୁ ମଡ଼ା ସିଲାମି ବୋଲି। ଫିଲହାଲ ତ ସବୁ କାମ କବାର ସରିଲା, ଓନ୍ଲି ରେଷ୍ଟ ଏବେ। ଆଉ ଇ ଯେନ୍ ଦିନ ନାଇଁ ଖାନ୍ ନା, ପୁରା ମୋତେ କିଛି କାମ ନାଇଁ ନ ବାଗିର୍ ଲାଗ୍ସି। ଯେନ୍ ଦିନ ଟିକେ ଖାଏସନ୍ ଟିକେ ତାକର୍ ବନା ବିଛନା ଜହ କହୁନ୍ ତ। ବାକି ଡାଇରେକ୍ଟ ତ ନାଇଁ କହନ୍, ବାକି ଏଇଟା ଟିକେ ନାଇଁ ଏଇଟା କର୍ମା ସେଟା କର୍ମା ଟିକେ ବଲସନ୍, ହେଟା ବନା ବିଛନା ବୋଇଲେ। ଫିଲହାଲ ତ ଗୋଟେ ବେସନର ଲଡ୍ଡୁ, ମାନେ ବୁନ୍ଦି ଲଡ୍ଡୁ ଯେନ୍ଟା କି ମିଠେଇ, ଇଟାକେ ଟିକେ ମୁଇଁ ଖାଏସି, ଏନ୍ଜୟ କରସି। ଆଉ ପରେ ଭାତ ଖାଇମି, ଟାଇମ୍ ତ ନାଇଁ ହେବାର୍ ତାହେଲେ ବେଲୁ ଖାଇବା। ଠିକ୍ ଅଛି, ଫିର୍ ପଛେ କଥା ଲାଗମା। ଏବେ ନା ଜଷ୍ଟ ଉଠିକିନା ଜଷ୍ଟ ମୁହଁ କାନ ଧୋଇ କରି ଆସିଛେ। ଆଉ ଫିଲହାଲ ତ ତେଲ ଟିକେ ଲଗାମି ଆର୍ ଉପରକେ ବନାମି। ଅଧା ଘଣ୍ଟା ହେଲେ ୱାକ୍ ନାଇଁ କଲେ ହେବା କି। ଆଉ ଆକ୍ଚୁଆଲି ସାର୍ ମୋ ଲାଗି ଆଣି ଦେଇଥିଲେ କୁଲଫି। ଏଇଟା କେନ୍ତା କରି ମେଲ୍ଟ ହେଇଯାଇଛି ପୁରା ଦେଖ, କି ଆଇସ୍ରେ ରଖିକରି ବି ଏନ୍ତା ହେଇଯାଉଛି। ବାହାରେ ରଖିଦେସି। ଏଇଟା ଦେଖ ପୁରା କୁଲଫିର ଅବସ୍ଥା। ଆଉ ଇହାଦେ ନାଇଁ ଖାଇଲେ କେତେବେଲେ ମୁଇଁ ଖାଇମି ଏଇଟା? ଆଇସ୍ ଟାଇପ୍ର ରହବାର୍ କଥା, ବାକି ଏଇଟା ଟାନ୍ ହେଇଯାଇ କେନ୍ତା ହେଇଯାଇ କହିନି ପାରେ। ଦେଖ, ଯୋଡ଼େ ଅଛି, ଗୋଟେ ତ ଖାଇମି ମୁଇଁ। କୁଲଫି ରାନୀ ଚୋକୋବାର ଗୋଟେ ଖାଇମି କହୁନ୍ ତ, ଆଉ ଗୋଟେ ଥିବା ତାପରେ ଖାଇବେ ବୋଲେ ଖାଇବେ। ପୁରା ଇତାର ସେପ୍ ହେଇକରି ନାଇଁନ, ପୁରା ଖରାପ ହେଇଯାଇଛି ବାଗିର୍ ଲାଗୁଛି। ଆଉ ଆଇସ୍କ୍ରିମ୍ ଖାଇବାର ମୋର୍ ମନ ଥିଲା ବହୁତ ଦିନ କହୁନ୍ ତ। ଦେଖ କେନ୍ତା ଲାଗ୍ବା ଯେ। ଖାଇସୁଁ ଟିକେ, ତାପରେ ତେଲ ତୁଲା ଲଗାମି, କୁରି କୁରା ହେମି ଆର୍ ଉପରକେ ଯିମି ତାପରେ। ଆଉ ମାର୍ଚ୍ଚ ମାସ ହେଇଗଲାନ, ଖରା ସିଜନ୍ ଟିକେ ଷ୍ଟାର୍ଟ ବି ହେଇଗଲାନ। ତ ଖରା ମାସର ପହଲା ଆଇସ୍କ୍ରିମ୍ କୁଲଫି ହିଁ ଖାଉଛେ ମୁଇଁ, କାଏଁଯେ କି ମୁଇଁ ବହୁତ ଦିନ ଆଇସ୍କ୍ରିମ୍ ନାଇଁ ଖାଇଥି ତାଲି। ଆଉ ବହୁତ ବଢ଼ିଆ ଲାଗୁଥିଲା କହୁନ୍ ତ। ତାର ଫ୍ଲେଭର୍ ଟିକେ ଥିଲା କୋକୋନଟ୍ର, ଟିକେ ମାନେ ନଡ଼ିଆ ନଡ଼ିଆ ଫ୍ଲେଭର୍ ଆସୁଥିଲା, ହେନ୍ତା ହିଁ ଲାଗୁଥିଲା। ତ କୁଲଫିକେ ମୁଇଁ ଏନ୍ଜୟ କରସି। ଫିର୍ ଯେହେତୁ ଚୁଟି ସଫା କରିଛେଁ ବେଲେ ମୋର୍ ଯଦି ବାଲ୍ ଧୋଇଛେଁ ବେଲେ ତେଲ୍ ଟିକେ ଲଗାମି, ଫିର୍ ଉପରକେ ମୁଇଁ ୱାକ୍ କରବାର୍କେ ଯିମି। ତ ଏଇ ବ୍ଲଗ୍ଟା ଏନୁ ଅଛି, ରହୁଛେ। ଜୟ ଜଗନ୍ନାଥ।